ଦର୍ଶକ ବନ୍ଧୁ, ଭଗବାନଙ୍କ ପ୍ରତିଟି ନିଷ୍ପତ୍ତିକୁ ଖୁସିର ସହିତ ଗ୍ରହଣ କରନ୍ତୁ, କାହିଁକିନା ଭଗବାନ ଆମକୁ ସେଇ ଜିନିଷ ଦେଇନଥାନ୍ତି ଯାହା ଆମକୁ ଭଲ ଲାଗିଥାଏ। ଭଗବାନ ଆମକୁ ସେଇ ଜିନିଷ ଦେଇଥାନ୍ତି ଯାହା ଆମ ପାଇଁ ଭଲ ହେଇଥାଏ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଦର୍ଶକ ବନ୍ଧୁ, ଆଜି ଆମେ ଆଉ ଗୋଟେ ସୁନ୍ଦର କାହାଣୀ ଶୁଣିବା, ଯାହାର ନାଁ ହେଉଛି ସାହାଯ୍ୟ। ସମୟ ହୋଇଥାଏ ରାତ୍ର 2ଟା। ଶୋଇଥିବା ସମୟରେ ଜଣେ ଧନୀ ଲୋକ ହଠାତ୍ ନିଦରୁ ଉଠି ପଡ଼ିଲେ। ତାପରେ ତାଙ୍କୁ ଆଉ ନିଦ ହେଲାନି। ସେ ତାଙ୍କ ଘର ପାଖରେ ବୁଲିବାକୁ ଲାଗିଲେ। ତଥାପି ତାଙ୍କୁ କିଛି ଭଲ ଲାଗୁନଥିଲା। ସେ ବିରକ୍ତ ହୋଇ ଘରୁ କାର ବାହାର କଲେ ଓ ସହର ଆଡ଼କୁ ବୁଲିବାକୁ ବାହାରିଲେ। ବାଟରେ ଯାଉଥିବା ସମୟରେ ସେ ଗୋଟିଏ ମନ୍ଦିର ଦେଖିଲେ ଓ ଭାବିଲେ, ଯଦି ମୁଁ ମନ୍ଦିର ଯାଇ ସେଠାରେ କିଛି ସମୟ ଅତିବାହିତ କରେ ଓ ପ୍ରାର୍ଥନା କରେ, ତାହେଲେ ହୁଏତ ମନକୁ ଶାନ୍ତି ମିଳିବ। ଯେତେବେଳେ ଧନୀ ଲୋକଟି ମନ୍ଦିର ଭିତରକୁ ପ୍ରବେଶ କଲେ, ସେ ଦେଖିଲେ ଆଉ ଜଣେ ଲୋକ ମନ୍ଦିର ସାମ୍ନାରେ ବସିଛି ଓ ବହୁତ ଦୁଃଖୀ ଜଣାପଡ଼ୁଛି। ଧନୀ ଲୋକଟି ତା ପାଖକୁ ଗଲେ ଓ ପଚାରିଲେ, ଭାଇ, ତୁମେ ଏଠାରେ କ'ଣ କରୁଛ? ଏତେ ରାତିରେ ଏଠାରେ କ'ଣ ପାଇଁ ବସିଛ? କିଛି ଅସୁବିଧା ହେଇଛି କି? ତୁମେ ଭାରି ଦୁଃଖୀ ଜଣାପଡ଼ୁଛ। ଗରିବ ଲୋକଟି ଉତ୍ତର ଦେଲା, ମୋ ସ୍ତ୍ରୀ ହସ୍ପିଟାଲରେ ଅଛି। ଯଦି କାଲି ସକାଳେ ତାର ଅପରେସନ ନ ହୁଏ, ତାହେଲେ ତାକୁ ମୁଁ ସବୁଦିନ ପାଇଁ ହରାଇ ବସିବି। ହେଲେ ମୋ ପାଖରେ ଅପରେସନ ପାଇଁ ପଇସା ନାହିଁ। ଏ କଥା ଶୁଣିବା ପରେ ଧନୀ ଲୋକଟି ନିଜ ପକେଟରୁ ଯାହା ସବୁ ଟଙ୍କା ଥିଲା ଗରିବ ଲୋକ ହାତରେ ଧରାଇଦେଲେ। ଗରିବ ଲୋକଟି ଆଶ୍ୱସ୍ତି ଅନୁଭବ କଲା। ପଇସା ଦେଇସାରିବା ପରେ ଧନୀ ଲୋକଟି ପକେଟରୁ ତାଙ୍କ କାର୍ଡ ବାହାର କରି ଗରିବ ଲୋକର ହାତକୁ ବଢ଼ାଇ କହିଲେ, ଏଥିରେ ମୋ ଫୋନ ନମ୍ବର ଓ ଠିକଣା ଅଛି। ଯଦି କିଛି ବି ଦରକାର ହୁଏ, ତାହେଲେ ବିନା ଦ୍ୱନ୍ଦ୍ୱରେ ମୋତେ କଲ୍ କରିବ। ଗରିବ ଲୋକଟି ଧନୀ ଲୋକର କାର୍ଡଟିକୁ ଫେରାଇ ଦେଇ କହିଲା, ଆଜ୍ଞା, ମୋ ପାଖରେ ତାର ଠିକଣା ଅଛି। ଏହି ଠିକଣା ମୋର ଦରକାର ନାହିଁ। ଧନୀ ଲୋକଟି ଆଶ୍ଚର୍ଯ୍ୟ ହୋଇ ପଚାରିଲା, କାହା ଠିକଣା କଥା ତମେ କହୁଛ? ଗରିବ ଲୋକଟି କହିଲା, ତାହାରି ଠିକଣା, ଯିଏ ରାତି 2:30ରେ ଆପଣଙ୍କୁ ମୋ ପାଖକୁ ପଠେଇଲା, ଯାହା ପାଇଁ ମୁଁ ମୋ ସ୍ତ୍ରୀ ଅପରେସନ ପାଇଁ ଟଙ୍କା ପାଇଲି। ତାପରେ ଧନୀ ଲୋକଟି ଶାନ୍ତି ମନରେ ଘରକୁ ଫେରିଲା। ତ ଦର୍ଶକ ବନ୍ଧୁ, ଏହା ଥିଲା କାହାଣୀ ସାହାଯ୍ୟ। ଭଗବାନଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ରଖନ୍ତୁ ଏବଂ ନିଜର କର୍ମ କରନ୍ତୁ। ଯେତେବେଳେ ତୁମର ସାହାଯ୍ୟ ଦରକାର, ଭଗବାନ ତୁମ ପାଖକୁ ନିଶ୍ଚୟ ଆସିବେ ଓ କୌଣସି ନା କୌଣସି ଉପାୟରେ ତୁମକୁ ସାହାଯ୍ୟ କରି ଚାଲିଯିବେ। ତ ଦର୍ଶକ ବନ୍ଧୁ, ଆଶା କରେ କାହାଣୀଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଗୋଟେ କାହାଣୀରେ। ରହିଲି, ଧନ୍ୟବାଦ।